ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 21 ତାରିଖ ଜୁନ୍ ମାସ 2022 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଅଷ୍ଟମୀ, ଏ ହେଉଛି କାଳାଷ୍ଟମୀ। ଏଇ ଯେଉଁ ଅଷ୍ଟମୀ ତିଥି ଅଛି, ସବୁ ଅଷ୍ଟମୀରେ କହିଥାଏ, ଆଜି ବି କହୁଛି, ଆପଣ ଯେତେ ବାଧା ଯେତେ କଷ୍ଟ ଅଛି, ବହୁତ ମା ମାନେ ଅଛନ୍ତି, ବହୁତ ନାରୀମାନେ ଅଛନ୍ତି ଯେଉଁମାନେ ବହୁତ କଷ୍ଟ ପୀଡ଼ା ଭୋଗ କରୁଛନ୍ତି, କିଛି ସପୋର୍ଟ ସିଷ୍ଟମ୍ ନାହିଁ, କେହି ସପୋର୍ଟ ଦେବାକୁ ତାଙ୍କୁ ନାହାନ୍ତି। ସେ କ୍ଷେତ୍ରରେ ଆମେ ମା ଦୁର୍ଗାଙ୍କର ଶରଣ ନେବା। ମା ସବୁଠି, ତାଙ୍କର ଶକ୍ତି କେଉଁଠି ନା, ମାନେ ଏମିତି ଶକ୍ତି କାହାର ଅଛି, କିଏ ଆପଣଙ୍କୁ ହରେଇ ଦେଇପାରିବ, କିଏ ଆପଣଙ୍କୁ କଷ୍ଟ ଦେବ। 108 ଲବଙ୍ଗରେ ଫୁଲ ଲଗେଇଥିବ, ସିନ୍ଦୁର ଲଗାଇ ଲାଲ ଧାଗାରେ ମାଳା କରି 108 ଲବଙ୍ଗର ମାଳା ଆଜି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ମା ଦୁର୍ଗା ଆପଣଙ୍କ ସାମ୍ନାରେ ଦୁର୍ଗ ହୋଇ ଛିଡ଼ା ହେବେ। ଥରେ ତ ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ତାର ରେଜଲ୍ଟ। ମୀନ ରାଶିରେ ଚନ୍ଦ୍ରମା ଅଛନ୍ତି, ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଅଛନ୍ତି। 3ଟା 6ରୁ 4ଟା 45 ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 9ଟା 36ରୁ 12ଟା 14 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ ସମୟ ଏ ସମୟରେ କରିପାରିବେ। ନଡ଼ିଆ ଆମିଷ ଆଜି ଦିନରେ ଖାଇବା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମୀନ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ଅଛି। ନ ଚାହିଁଲେ ବି ଆପଣଙ୍କର ଖର୍ଚ୍ଚର ଭାରଟା ବଢ଼ିଯିବ। ଗୋଟିଏ ପରେ ଗୋଟିଏ ଲିଷ୍ଟ ଆସି ପହଞ୍ଚିଯିବ, ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଲିକ୍ୱିଡ଼ କ୍ୟାସ୍ ଅଧିକ ପରିମାଣରେ ଚାଲିଯିବ ହାତରୁ। କିଛି ସମ୍ପର୍କରେ ତିକ୍ତତା ଆସିପାରେ। ବିଶେଷ ଭାବରେ ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ। ସନ୍ତାନମାନଙ୍କର ବ୍ୟବହାର, ସନ୍ତାନମାନଙ୍କର ଚାଲିଚଳନ, ସନ୍ତାନମାନଙ୍କର କୌଣସି ଡିସିସନ୍ ଆପଣଙ୍କୁ କଷ୍ଟ ଦେଇପାରେ। ବିବ୍ରତ ବ୍ୟତିବ୍ୟସ୍ତ ନ ହେବାଟା ଠିକ୍ ରହିବ, କିନ୍ତୁ ବ୍ୟତିବ୍ୟସ୍ତ ହୋଇପଡ଼ିବେ ସନ୍ତାନମାନଙ୍କର ଡିସିସନ୍କୁ ନେଇ। ଲଭ୍ ଲାଇଫ୍ରେ ଆପଣଙ୍କୁ ଧୋକା ଆସିପାରେ। କେହି ଆଜି ଆପଣଙ୍କୁ ଇଙ୍ଗିତ କରି କିଛି କଥା କହିପାରନ୍ତି, କିଛି ଇସ୍ୟୁ ସାମ୍ନାକୁ ଆସିପାରେ। ବହୁତ ଭଲ ପାଉଥିବା, ବହୁତ ବିଶ୍ୱାସ ରଖୁଥିବା ବ୍ୟକ୍ତି ଆଜି ଆପଣଙ୍କ ସହିତ ଛଳନା କରିପାରେ। ତୃତୀୟ ଆଖିକୁ ଖୋଲା ରଖିବା ନିହାତି ଜରୁରୀ। କୌଣସି ଜିନିଷ ହଜି ଯାଇପାରେ, ଚୋରି ହେଇଯାଇପାରେ, ନଷ୍ଟ ମଧ୍ୟ ହୋଇଯାଇପାରେ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ନିଜର ସୁବିଧା ଅନୁସାରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଆଜି ଅଶୋକ ପତ୍ରରେ ସିନ୍ଦୁରରେ ଓମ୍ ଲେଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଅଧିକ ଲାଭବାନ ରହିବେ ବ୍ୟବସାୟ ବାଣିଜ୍ୟରୁ, କର୍ମକ୍ଷେତ୍ରରୁ। ଯଦି ଆପଣଙ୍କର ନର୍ସରୀର ବିଜନେସ୍ ଥିଲା, ପୂଜା ଜିନିଷର ଥିଲା, ଜେମଷ୍ଟୋନ୍ ଜୁଏଲାରୀର ବିଜନେସ୍ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ଅନେକ ଖୁସି ଆସିବ ଆପଣଙ୍କ ପାଖକୁ। ମାନ ସମ୍ମାନର ବୃଦ୍ଧି ଘଟିବ। ହରେଇଥିବା କିଛି ଜିନିଷକୁ ଆପଣ ପାଇବେ। ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଯଦି କିଛି ମନମାଳିନ୍ୟ ଥିଲା, ଏ ମନମାଳିନ୍ୟ ଦୂର ହେଇଯିବ। ସାମାଜିକ ପ୍ରତିଷ୍ଠା ମଜବୁତ ରହିବ। କୌଣସି ବିବାଦର ଅନ୍ତ ଘଟିବ। ସନ୍ତାନମାନଙ୍କୁ ନେଇ ଆଜି ଗର୍ବ ଅନୁଭବ କରିବେ। ଖୁସି ଆସିବ ଆପଣଙ୍କ ପାଖକୁ। କିଛି ମାନ ସମ୍ମାନ ପ୍ରସିଦ୍ଧିରେ କିଛି ଆପଣଙ୍କୁ ହରେଇବାକୁ ପଡ଼ିଥିଲା, ତାହା ଆପଣଙ୍କୁ ମିଳିଯିବ। ନୂଆ ଦ୍ରବ୍ୟ କିଛି ଆପଣଙ୍କୁ ମିଳିବ, ଉପହାର କିଛି ମିଳିପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ବିଦେଶରୁ କିଛି ଖୁସି ଖବର ଆସିବ। ଯଦି ଆପଣଙ୍କର କିଛି ଲିଗାଲ ସମସ୍ୟା ଥିଲା, ଏ ଲିଗାଲ ସମସ୍ୟାର ମଧ୍ୟ ସମାଧାନ ଘଟିବ। କୌଣସି ଜାଗାରେ ଆପଣଙ୍କୁ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ଭଲ ପାଇବା ହିଁ ଭଲ ପାଇବା ମିଳିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ପରେ ମୟୂର ପୁଚ୍ଛରେ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମ ବହୁତ ଅଧିକ କରିବେ।
ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଲେକ୍ଚର, ପ୍ରଫେସର ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର କର୍ମ ଅଛି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। କୌଣସି ଜବ୍ ଚେଞ୍ଜ କରିପାରନ୍ତି, କିଛି ପ୍ରମୋସନ୍, କର୍ମ କ୍ଷେତ୍ରରେ ଉନ୍ନତି ରହିଛି ଶିକ୍ଷା କ୍ଷେତ୍ରରେ ଯଦି ଅଛନ୍ତି। ଫିନାନ୍ସରେ ଯଦି ଆପଣ ଅଛନ୍ତି, ବିଜନେସ୍, ବ୍ୟାଙ୍କ, ଚାର୍ଟାର୍ଡ ଏହି କ୍ଷେତ୍ରରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଗୁରୁଙ୍କ ଠାରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ପିତାଙ୍କ ଠାରୁ ସମ୍ମାନ ମିଳିବ। ଖର୍ଚ୍ଚ କିଛି ମାତ୍ରାରେ ଆପଣଙ୍କର ଅଧିକ ରହିବ। ନିଜେ ଚାହିଁବେ କୌଣସି ଖର୍ଚ୍ଚ କରିବା ପାଇଁ। ଆଜି ନିଜ ଉପରେ ହିଁ ସବୁ ନିର୍ଭର କରୁଛି। ନିଜର କର୍ମ, ନିଜର ଭାଗ୍ୟ, ନିଜର ଧନ ଆୟ ବ୍ୟୟ ସବୁ ଆଜି ନିଜ ମନ ମୁତାବକ ହିଁ ରହିବ। କିନ୍ତୁ କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ଭାଇ ଭଉଣୀ ଆପଣଙ୍କ ପାଖକୁ ଆସିବେ, କିଛି ସାକ୍ଷାତ ଆପଣଙ୍କ ସହିତ ମଧ୍ୟ ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ଉପରେ ନିର୍ଭର କରିବେ, ଆଜି ଆପଣଙ୍କଠୁ କିଛି ସାହାଯ୍ୟ ମାଗିବେ। କାହାକୁ ଆଜି ଆପଣ ଏଡ଼େଇ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ସକ୍ଷମରେ ଆସୁଛି ଜିନିଷ, ତାଙ୍କୁ ଆପଣ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୋମାତାକୁ କିଛି ଶାଗ ବା ଘାସ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କର ହାତରେ ଅଛି। ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆଜି ଆପଣଙ୍କ ହାତରେ ହିଁ ହେବ, ନିଜେ ହିଁ କରିବେ। ମନରେ କିଛି ଦ୍ୱନ୍ଦ୍ୱ ଥିଲା, ଆପଣଙ୍କୁ କୌଣସି କାର୍ଯ୍ୟରେ କେହି ସପୋର୍ଟ ଦେଇନଥିଲେ, ବରଂ ଆପଣଙ୍କୁ କିଛି ବାଧା ଦିଆଯାଇ କୌଣସି କାର୍ଯ୍ୟରେ ଅଟକା ଯାଇଥିଲା, ସେଇ ଘଟଣା ଆଜି ପୁନରାବୃତ୍ତି ହେବ ନାହିଁ। ସେ ଘଟଣାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କୌଣସି ଡିପ୍ରେସନରେ ଥିଲେ, କୌଣସି ସ୍ୱାସ୍ଥ୍ୟର ସମସ୍ୟା ଥିଲା, କୌଣସି ଜାଗାରେ ଫିନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ପାରିବାରିକ ଅଶାନ୍ତି ଥିଲା, ଇଏ ସମସ୍ତ ଜିନିଷ ଆଜି କ୍ଲିଅର ହେଇଯିବ। କିଛି ଦୁଃଖ, କଷ୍ଟ, କ୍ଲେଶ ରହିବନି। ଆପଣଙ୍କୁ କେହି ଦୁଇ ଜଣ ବୟସ୍କ ବ୍ୟକ୍ତି ଆଜି ସପୋର୍ଟ ଦେବେ କୌଣସି ନୂଆ କାର୍ଯ୍ୟ କରିବା ପାଇଁ। ଆପଣଙ୍କର ଯେଉଁ କାର୍ଯ୍ୟ କରିବାର ଅଛି, ଯେଉଁଥିରେ ଆପଣଙ୍କର ଖୁସି ଆଉ ଯେଉଁଟା କଲେ ଆପଣଙ୍କର ପରିବାରର ଭଲ ହେବ, ସେଇ କ୍ଷେତ୍ରରେ ଆପଣ ତ କରିବେ, କିନ୍ତୁ ଦୁଇ ଜଣ ଆପଣଙ୍କୁ ବହୁତ ସପୋର୍ଟ ଦେବେ। କୌଣସି ବୟସ୍କ ବ୍ୟକ୍ତିଙ୍କ ଠାରୁ ଆପଣଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର କାର୍ଯ୍ୟରେ ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ ଆଗେଇ ଯିବେ। କର୍ମ କ୍ଷେତ୍ରରେ କେହି ତ ରହିବେ ଆପଣଙ୍କୁ ଟିକେ ଏପଟ ସେପଟ କରିବା, ହଇରାଣ କରିବା, ଆପଣଙ୍କ ପ୍ରତି ମନୋଭାବ କିଛି ରଖିବା, ଆପଣଙ୍କୁ ହଇରାଣ କରିବା ପାଇଁ ଆସିଲେ ମଧ୍ୟ ସେ ସମସ୍ୟା କିଛି କ୍ଷତି କରିପାରିବେ ନାହିଁ। ଆପଣଙ୍କର ସମସ୍ୟାର ସମାଧାନ, ସମସ୍ୟା କର୍ମକ୍ଷେତ୍ରରେ କିଛି ମାତ୍ରାରେ ଆସିଲେ ବି ଏହାର ସମାଧାନ ହେଇଯିବ। କେହି ଆଜି ଆପଣଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ ଦେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ଧର୍ମ କାର୍ଯ୍ୟରେ ମନ ରହିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ଯଦି ଆପଣଙ୍କର ଫାର୍ମ ହାଉସ୍ ଅଛି ବା ସେ କାର୍ଯ୍ୟ ଅଟକିକି ଥିଲା ବା ଫାର୍ମ ହାଉସ୍ରୁ କିଛି ଅର୍ଥ ଆପଣଙ୍କୁ ମିଳିବ। ଯଦି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନଥିଲା, ଅଧା ଅଟକିକି ସେ କାର୍ଯ୍ୟ ଥିଲା, ଫାର୍ମ ହାଉସ୍ର କାର୍ଯ୍ୟ, ତାହା ପୁଣି ଆଉ ଥରେ ଆରମ୍ଭ ହୋଇଯିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କ୍ଷୀର ଏବଂ ହଳଦୀ ମଥାରେ ଟୀକା କରି ଲଗାନ୍ତୁ ସ୍ନାନ ପରେ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିଛି। ପାରିବାରିକ ଅଶାନ୍ତି କିଛି ଦେଖାଦେବ। ମନୋମାଳିନ୍ୟ ରହିଛି, କିଛି କଷ୍ଟ ରହିଛି। କୌଣସି ବି ଭୁଲ ଆପଣ କରିଛନ୍ତି, ଆଜି ସାମ୍ନାକୁ ଆସିଯିବ। ପରିବାରର ଲୋକ ଆପଣଙ୍କର ଯେମିତି ଆପଣ ପ୍ରୋବ୍ଲେମଟା ଓପେନ୍ ହେଇଯିବ, କିଛି ସମସ୍ୟା ଆପଣଙ୍କର ସାମ୍ନାକୁ ଆସିବ। କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। ଅତି ଭଲ ପାଉଥିବା ଜିନିଷଟି ଆପଣଙ୍କ ହାତରୁ ଚାଲି ଯାଇପାରେ। ମାଇଣ୍ଡ ଟେନସନ୍ ରହିବ, କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ। ଭୁଲ କାର୍ଯ୍ୟ ଗୁଡ଼ା ଆଜି କରିବାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କର ଇଗୋ ସାଟିସ୍ଫାଏ କରିବା ପାଇଁ ଆଜି କିଛି ବି କାର୍ଯ୍ୟ କରନ୍ତୁ ନାହିଁ, ହଇରାଣରେ ପଡ଼ିଯିବେ। ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି, ଧରା ପଡ଼ିଯିବାର ସମ୍ଭାବନା ରହିଛି। କିଛି ଜିନିଷ ଓପେନ୍ ହେଇଯିବ, କିଛି ବିବାଦ ଦେଖାଦେବ, ପତି ପତ୍ନୀ ଭିତରେ କଳହ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରୁ ହିଁ ଆଜି ଆପଣଙ୍କୁ ବହୁତ ଲାଭବାନ ରହିବେ, ଆବଶ୍ୟକ ଠାରୁ ଅଧିକ, ଯାହା ଆପଣ ଚିନ୍ତା କରିନଥିଲେ। ବିଦ୍ୟା କ୍ଷେତ୍ରରେ ପିଲାମାନଙ୍କର ଉନ୍ନତି ଦେଖାଦେବ।
ନୂଆ କାର୍ଯ୍ୟ, କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ହସ୍ପିଟାଲର କାର୍ଯ୍ୟ ଯଦି କରୁଥିଲେ, ହସ୍ପିଟାଲ ଜବ୍ ବା ହସ୍ପିଟାଲ ସମ୍ବନ୍ଧୀୟ ମେଡ଼ିସିନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଥିଲେ, ସେଥିରେ ଆପଣଙ୍କୁ ଶୁଭ ଫଳ ମିଳିବ। କିଛି ପ୍ରମୋସନ ହେଉ, ସେ କାର୍ଯ୍ୟରେ ଆପଣ ଆଗେଇବେ, ଆପଣଙ୍କୁ ପ୍ରଶଂସା ମିଳୁ, ସେଇ କାର୍ଯ୍ୟକୁ ନେଇ ହିଁ ଆପଣଙ୍କୁ ଖୁସି ଆସିବ। ଯଦି ଆପଣଙ୍କର କୌଣସି ଆଜି ସରକାରୀ କାର୍ଯ୍ୟ କରିବାର ଥିଲା, ଆପଣଙ୍କର କୌଣସି ପାସପୋର୍ଟ, ଆଧାର, ପ୍ୟାନ୍ର ସମସ୍ୟା କିଛି ଥିଲା, ସେ ସମସ୍ୟା ଆଜି ଦୂର ହୋଇଯିବ। କୌଣସି ଜାଗାକୁ ଯିବାକୁ ପଡ଼ିବ, ଅଫିସ ବା ଡକୁମେଣ୍ଟ, କାଗଜ, ଫାଇଲ କୌଣସି ଟେବୁଲରେ ପଡ଼ିକି ରହିଥିଲା, ତାହା ଠିକ୍ ହେଇଯିବ। ବିବାହଘର ଯେଉଁମାନଙ୍କର ହୋଇନଥିଲା, ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ପହଞ୍ଚିବ। ମନ ପସନ୍ଦର ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ବହୁତ ଶୁଭ ଫଳ ମିଳିବ। ତୁଳା ରାଶି, ଆଜି ଯଦି ଲିଭର କିଡ଼ନୀର ସମସ୍ୟା ଥିଲା, ସେଇଟା ସମସ୍ୟା ପୁଣି ଅଧିକ ମାତ୍ରାରେ ଦେଖାଦେଇପାରେ। ଲାଗିବ ଆପଣଙ୍କର ପାର୍ଟନର ଆପଣଙ୍କର ଶତ୍ରୁ, ସେମିତି ଅନୁଭବ ହେବ ବା ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାରେ ଆପଣ ରହିପାରନ୍ତି। କର୍ମକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିବେ, କର୍ମ ଚାଲିଯିବାର ସମ୍ଭାବନା ବା ରାଗରେ ଆପଣ କିଛି ଜବ୍ ଛାଡ଼ିଦେବା, ଏସବୁ କିଛି ସିଚୁଏସନ୍ ଘଟିପାରେ। ମାହୋଲଟା ସେମିତି କିଛି ହେବ ଯଦ୍ୱାରା କି ଆପଣ ଏମିତି କିଛି ଡିସିସନ୍ ନେବାକୁ ଭାବିବେ। ଭାବି ଚିନ୍ତିକି ଡିସିସନ୍ ନେବାଟା ଠିକ୍ ରହିବ। ପରିଶ୍ରମ ବହୁତ ଅଧିକ ଅଛି। ଆଜି ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରିବେ। ସଭା ସମିତିରେ ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ ସମାଲୋଚନା କରନ୍ତୁ ନାହିଁ ବା ତାଙ୍କର କୌଣସି କଥାକୁ ନେଇ ଆପଣ କିଛି ଇସ୍ୟୁ ବାହାର କରନ୍ତୁ ନାହିଁ, କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଋଣ ନ ନେବାଟା ଠିକ୍ ରହିବ। ଲୋନ୍ କରନ୍ତୁ ନାହିଁ ଆଜି, ଲୋନ୍ କ୍ଲିଅର କରିଦେବାଟା ଠିକ୍। ଯଦି ଲୋନ୍ ଅଧିକ ନେଉଛନ୍ତି ବା ଲୋନ୍ ନେବାକୁ ଯାଉଛନ୍ତି, କିଛି ଗୋଟେ ଇସ୍ୟୁ ବାହାରିଯିବ, ପ୍ରୋବ୍ଲେମ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 23% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି, ବହୁତ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି, ବିଦ୍ୟା ଆଜି ବାଣ୍ଟିବେ। କୌଣସି ଏକ୍ଜାମ୍ ଦେବାକୁ ଯାଇଛନ୍ତି ବା କିଛି କୌଣସି ଇଣ୍ଟରଭ୍ୟୁ ଅଛି, ସେଥିରେ ଆପଣଙ୍କୁ ସଫଳତା ସୁନିଶ୍ଚିତ ମିଳିବ। ଯଦି ଆପଣ ମେଡ଼ିକାଲ ସାଇନ୍ସ ଉପରେ କିଛି ଏକ୍ଜାମ୍ ଥିଲା, ଆପଣ MBBS ପାଇଁ କି PG ପାଇଁ କିଛି ଏଣ୍ଟ୍ରାନ୍ସ ଦେବାର ଥିଲା ବା କିଛି ରେଜଲ୍ଟ ବାହାରିବାର ଥିଲା, କେବଳ ଡାକ୍ତରୀ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ବହୁତ ଭଲ ଦିନ ଅଛି ଆଜିର ଦିନ। କିଛି ବି ରେଜଲ୍ଟ ଆସିବ, ତାହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆଜି ଆପଣଙ୍କୁ ବହୁତ ବହୁତ ଲୋକଙ୍କର ଭଲ ପାଇବା ମିଳିବ, ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ସନ୍ତାନ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ବହୁତ କିଛି ଖୁସି ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଗୋଟିଏ ପରେ ଗୋଟିଏ ଖୁସି ଆଜି ଆପଣଙ୍କୁ ମିଳିବ। ବହୁତ କିଛି ଦିନ ଭଲ ଅଛି ଆପଣଙ୍କ ପାଇଁ, ବହୁତ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତାରେ ରହିବେ। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟ କିଛି ଜିନିଷ ଡିସ୍ପ୍ୟୁଟ୍ ଆଡ଼କୁ ଯିବ। ଆପଣଙ୍କୁ କିଛି ଜିନିଷର ଆପଣ ଚାହିଁଥିବେ ଗୋଟେ ଗାଡ଼ି ବା ଭୂମି ଉପରେ କୌଣସି କାର୍ଯ୍ୟକୁ ଆପଣ କ୍ଲିଅର କରିବା ପାଇଁ, କିଛି କ୍ଲିଅର ଆପଣ କରିପାରିବେ ନାହିଁ, କିଛି ନା କିଛି ଗୋଟେ ବାଧା ଆସିବ। ଆପଣଙ୍କର ଘରର କାର୍ଯ୍ୟ ଯଦି ଅଧା ହେବାର ଥିବ, ଅଧା ହେଇଥିବ ବା ଆପଣ ଚାହିଁଥିବେ ତାକୁ ଠିକ୍ କରିବା ପାଇଁ, ଘରର କିଛି ପ୍ରୋବ୍ଲେମ୍ ଦେଖେଇବ ବା ଆପଣ ଘରକୁ ବିକ୍ରି କରିପାରନ୍ତି। ଆପଣଙ୍କର ଘର ଜାଗା ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଦେଖାଦେଇପାରେ। ଆପଣଙ୍କର ଘର ଉପରେ କିଛି ଲିଗାଲ ସମସ୍ୟା ଆସିପାରେ। ଏସବୁ କିଛି ଘରକୁ ନେଇକି ହେବାର ଅଛି। କୌଣସି ବନ୍ଧୁ ଆଜି ଆପଣଙ୍କୁ ବହୁତ ନିକଟରୁ ଧୋକା ଦେବେ, ସାବଧାନ ରହିବା ନିହାତି ଜରୁରୀ। ଅତି ଆପଣ ଯାହାକୁ ଭଲ ଭାବିଥିବେ ତାଙ୍କ ପାଇଁ ଆଜି ପ୍ରୋବ୍ଲେମରେ ଫସି ଯାଇପାରନ୍ତି, କିନ୍ତୁ ମାଙ୍କ ଠାରୁ ଖୁସି ମିଳିବ। କୌଣସି ବୟସ୍କ ବ୍ୟକ୍ତି ଯଦି ଆପଣଙ୍କର ବନ୍ଧୁ ଅଛନ୍ତି, ସିଏ ଆପଣଙ୍କୁ ଅଲଗା ବନ୍ଧୁ ଦ୍ୱାରା କଷ୍ଟରୁ ଆପଣଙ୍କୁ ସେ ବାହାର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ।
କିଛି ବିବାଦର ଅନ୍ତ ଘଟିବ। ଫୋନରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିବେ। ଆଜି ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ମିଳିବ। ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି, କିଛି ଅର୍ଡ଼ର ଦେଇପାରନ୍ତି। କିଛି ଜିନିଷ ଆପଣ ଉପହାର ଉପରେ ବି ଆପଣଙ୍କୁ କିଛି ମିଳିପାରେ। ବହୁତ ଦୁର୍ବଳତା ବଢ଼ିବ। ଲ୍ୟାପଟପ୍, ଫୋନ୍ ଏସବୁ କିଣାକିଣି କରିପାରନ୍ତି। କିଛି ମେଲ୍ ଚେକ୍ କରନ୍ତୁ। କିଛି ସୋସିଆଲ ମିଡ଼ିଆରେ କିଛି ମେସେଜ ଆପଣଙ୍କ ପାଖକୁ ଆସିଥିବ। କୌଣସି ଜାଗାରେ ଆପଣଙ୍କୁ ନିମନ୍ତ୍ରଣ କରାଯାଇପାରେ ସେ ଜାଗାକୁ ଯିବା ପାଇଁ। ବହୁତ କିଛି ଖୁସି ଆସିବ ଆପଣଙ୍କ ପାଖକୁ। କୌଣସି ଷ୍ଟାଫ୍ ଆପଣଙ୍କୁ ମିଳିଯିବେ। କଲିଗମାନଙ୍କ ସହିତ ବିବାଦ ଦୂର ହେବ, ଅନ୍ତ ଘଟିବ। ଭାତୃ ବିବାଦ ଦୂର ହେବ। କିନ୍ତୁ ଆପଣଙ୍କର କୌଣସି ଭାଇ ବା ଭଉଣୀଙ୍କ ଦ୍ୱାରା, ସାନ ଭାଇ ଭଉଣୀଙ୍କ ଠାରୁ ବିବାଦ ତ ଦୂର ହେବ, କିନ୍ତୁ କିଛି ରିଲେସନ୍, ଆପଣ ଯାହାକୁ ବହୁତ ଭଲ ପାଉଥିବେ, ଆପଣଙ୍କର କଲିଗ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ ବା ଆପଣଙ୍କର କେହି ଷ୍ଟାଫ୍, ଏମାନଙ୍କ ଭିତରୁ ଆପଣଙ୍କ ପ୍ରତି ଯାହାର ବହୁତ ଦୁର୍ବଳତା ଥିବ, ସେ ହିଁ ଆପଣଙ୍କୁ ଛାଡ଼ିକି ଚାଲିଯିବ ବା ସେ ରିଲେସନରେ କିଛି ପାଚେରୀ ଆସିଯିବ। ଏମିତି କିଛି ହେବାର ସମ୍ଭାବନା ରହିଛି, ହେଇପାରେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବହୁତ ଭଲ ଖାଦ୍ୟ ଆପଣଙ୍କୁ ମିଳିବ ଖାଇବା ପାଇଁ। ଯାହା ପସନ୍ଦ କରିବେ ସେଇ ଖାଦ୍ୟ ମିଳିବ। ଆଜି ବହୁତ ୱେରେ ଆପଣଙ୍କର ଯଦି 3-4 ପ୍ରକାରର ଇନକମ୍ ସୋର୍ସ ଥିଲା, ସେ ବାଟରୁ ଆପଣଙ୍କୁ ଧନ ଆସିବ। କିନ୍ତୁ ଆପଣଙ୍କୁ ଆଜି ଯଦି ଫାଇନାନ୍ସ ସେକ୍ଟରରେ ଆପଣଙ୍କର କିଛି ଅର୍ଥ ଲଗେଇଥିଲେ, ସେ କ୍ଷେତ୍ରରୁ ଲଟେରୀ ଉଠିବାର ଥିଲା, କୌଣସି ମ୍ୟୁଚୁଆଲ ଫଣ୍ଡ, ଏ କ୍ଷେତ୍ରରେ ଆପଣଙ୍କୁ ଆଜି ପ୍ରଚୁର ଅର୍ଥ ଆସିବ। ଲିକ୍ୱିଡ଼ କ୍ୟାସ୍ ବହୁତ ଆପଣଙ୍କ ପାଖକୁ ଆସିବ। ବେଳେବେଳେ ଶତ୍ରୁ ଆପଣଙ୍କୁ ହଇରାଣ କରିଥାନ୍ତି, କିନ୍ତୁ ଆଜି ଆପଣଙ୍କୁ ଟଙ୍କା ଅଧିକ ପାଇବାରେ ଆଜି ଆପଣଙ୍କ ଶତ୍ରୁ ଆପଣଙ୍କୁ ସପୋର୍ଟ ଦେବେ। ଅଜାଣତରେ ହେଉ ବା ଜାଣିବାରେ ହେଉ, ଶତ୍ରୁ ସବୁବେଳେ କ୍ଷତି କରିନଥାନ୍ତି, ଫାଇଦା ମଧ୍ୟ ଦେଇଥାନ୍ତି। କିନ୍ତୁ ପରିବାର ଭିତରେ କିଛି କ୍ଲେଶ, କଳହ, ବିବାଦ ଏସବୁ ଦେଖାଦେଇପାରେ। କୌଣସି ଜାଗାରେ ଆପଣଙ୍କୁ ସମ୍ମାନ ହାନିର ମଧ୍ୟ ଯୋଗ ରହିଛି। ସତର୍କତାର ସହିତ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ନାତି ନାତୁଣୀଙ୍କୁ ନେଇ ବହୁତ ଗର୍ବ ଅନୁଭବ କରିବେ, ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଲଭ୍ ଲାଇଫ୍ରେ ବହୁତ ଖୁସି ମିଳିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଅଛି। ରାଜନୀତି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ପ୍ରଚୁର ଫାଇଦା ମିଳିବ। ଧନ ପାଖକୁ ଆସିବ। ଆଜି ଭରପୁର ଭଲ ପାଇବା ପବ୍ଲିକରୁ ମିଳିବ, ଘରୁ ମିଳିବ। ବହୁତ ଗୁଡ଼ାଏ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଖୁସିର ସୀମା ନାହିଁ, ଏତେ ଭଲ ସମୟ ଅଛି ଆପଣଙ୍କ ପାଇଁ। ବହୁତ ଆପଣଙ୍କର ଜ୍ଞାନର ବିକାଶ ହେବ। ଆପଣ ବହୁତ ଗୁଡ଼ିଏ ଜିନିଷକୁ, ସତ୍ୟତାକୁ ଜାଣିପାରିବେ। ଅନ୍ଧକାର ରାସ୍ତାରେ ଯାଉଥିଲେ ଠିକ୍ ବାଟକୁ ଆସିଯିବେ। କେହି ଆଜି ଆପଣଙ୍କୁ କିଛି ନୂଆ ଦିଗ୍ଦର୍ଶନ ଦେବେ ଏବଂ ତାକୁ ଆପଣ ଶ୍ରଦ୍ଧାର ସହିତ ମଧ୍ୟ ଗ୍ରହଣ କରିବେ। ଖୁସି ରହିବେ, ଆନନ୍ଦ ରହିବେ, ମନ ହାଲକା ରହିବ। ବିଦ୍ୟାରେ ଉନ୍ନତି, ସଂସ୍କାର, ଶିକ୍ଷା, ସଂସ୍କୃତି ସବୁଥିରେ ଶୁଭ ପରିବର୍ତ୍ତନ ଆସିବ। ବହୁତ ଦୂର ଜାଗାକୁ ଯାତ୍ରା କରିବେ। ମାଙ୍କ ପ୍ରତି ଏବଂ ସନ୍ତାନଙ୍କ ପ୍ରତି ଭଲ ପାଇବା ବହୁତ ଅଧିକ ଜମିଯିବ ହୃଦୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।